ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ପୁଲିସ ଗୁଣ୍ଡାଗିରି ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ବିଜେପି ଜିନ୍ଦାବାଦ।
ପୁଲିସ ବନ୍ଦ କର। ଭାରତୀୟ ଜନତା ପାର୍ଟି, ଜନତା ପାର୍ଟି ଜିନ୍ଦାବାଦ। ପୁଲିସ ଅତ୍ୟାଚାର ବନ୍ଦ କର। ପୁଲିସ ଅତ୍ୟାଚାର ବନ୍ଦ କର।
ପାର୍ଟି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ପୁଲିସ ଅତ୍ୟାଚାର ବନ୍ଦ କର।
ଆଜ୍ଞା, ଆମ ଲୋକଙ୍କୁ ପିଟି ମାରି ପକାଲେ ଭୁବନେଶ୍ୱରରେ କିନ୍ଦ୍ରି କିନ୍ଦ୍ରି କରି, ଲାଷ୍ଟ ସେମାନେ 307ରେ ଫରୱାର୍ଡ କରିଦେଇଛନ୍ତି। ତ ତାକୁ ସେଥିର୍ଲାଗି ଆମେ ଏଥିରେ ଯେନ୍ ଷଡ଼ଯନ୍ତ୍ରରେ ଯେନ୍ମାନେ ବି ଅଛନ୍, ବିଶେଷ କରି ଆପଣଙ୍କର ଡିଜି ନାଁରେ ଆମେ ଏଫଆଇଆର ଦେବାକେ ଆଇଛୁ ହେଲା। ଟିକେ ନିଷେଧ କରୁନ୍। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚା ତରଫରୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ନବ ଦାସଙ୍କର ହତ୍ୟା ବିଷୟ ନେଇକରି ଆନ୍ଦୋଳନ ହେଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯେଉଁ ପ୍ରକାର ଢଙ୍ଗରେ ସେଠି ପୋଲିସ ଅତ୍ୟାଚାର କରିକରି ତାଙ୍କୁ ଆମର ଯେଉଁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ବାଡ଼େଇଲେ, ଅତ୍ୟାଚାର କଲେ। ଅତ୍ୟାଚାର କରିବା ସାଙ୍ଗେ ସାଙ୍ଗେ ଶେଷରେ ଓଲଟା ତାଙ୍କ ନାଁରେ 307 ଦଫା ଓ 15 20ଟି ସଙ୍ଗୀନ ଦଫା ଲଗେଇକରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଲେ। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର, ପୋଲିସ ଯେଉଁ ପ୍ରକାର ଢଙ୍ଗରେ ଅତ୍ୟାଚାର କରୁଛି ଏବଂ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରୁଛି, ତା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଥାନାରେ ଇଏ ଏଫଆଇଆର୍ ଦେଉଛି ପୋଲିସ ଡିଜି ସୁନୀଲ ବଂଶଲଜୀଙ୍କ ନାଁରେ, ଯେ ତାଙ୍କର ସାହାଯ୍ୟରେ ଯେଉଁ ପ୍ରକାର ଢଙ୍ଗରେ ପୋଲିସ ଗଣତନ୍ତ୍ରର କଣ୍ଠରୋଧ କରୁଛି, ତା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସବୁ ଥାନାରେ ଓଡ଼ିଶାର ଏଫଆଇଆର୍ ଦେଉଛି। ସେଇ କ୍ରମରେ ଆଜି ଆମେ କଣ୍ଟାବାଞ୍ଜି ଥାନାରେ ଏଫଆଇଆର୍ ଦେଇଛୁ।